ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଏହି ପ୍ରକଳ୍ପର ହେବ ଲୋକାର୍ପଣ ଉତ୍ସବ। ଆଉ ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଶହ ଶହ ଅତିଥି ଆସିବେ, ଆଉ ସେମାନଙ୍କର ରହିବା ପାଇଁ କରାଯାଇଛି ବ୍ୟାପକ ଆୟୋଜନ। ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ସଜେଇ ହେଉଛି ପୁରୀ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସଜେଇ ହେଉଛି ପୁରୀ। ସହର ସାରା ଆଲୋକମାଳାରେ ସୁସଜ୍ଜିତ ସାଙ୍ଗକୁ ରାସ୍ତାଘାଟ ସବୁକୁ ଦିଆଯାଉଛି ନୂଆ ରୂପ। ଶ୍ରୀକ୍ଷେତ୍ରର ଇତିହାସରେ ଏଭଳି ଏକ ଭବ୍ୟ ଆୟୋଜନ ପ୍ରଥମ ଘଟଣା। ଜାନୁଆରୀ 17ରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ଦେଶ, ରାଜ୍ୟ ଓ ବିଦେଶରେ ଦିଆଯାଇଛି ନିମନ୍ତ୍ରଣ ପତ୍ର। ଏତେ ସଂଖ୍ୟକ ଅତିଥିଙ୍କ ଆଗମନକୁ ଦୃଷ୍ଟିରେ ରଖି ସହରରେ ଥିବା ସମସ୍ତ ଧର୍ମଶାଳା ଓ ଧର୍ମାନୁଷ୍ଠାନର ରୁମ୍ଗୁଡ଼ିକୁ ସଂରକ୍ଷିତ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଚାରିଟି ଭକ୍ତନିବାସ ସହ ଅନେକ ଧର୍ମଶାଳାକୁ ମଧ୍ୟ ସଂରକ୍ଷିତ ରଖାଯାଇଛି। ଲୋକାର୍ପଣ ଉତ୍ସବରେ ନିୟୋଜିତ ହେବାକୁ ଥିବା ବ୍ରାହ୍ମଣ, ବିଭିନ୍ନ ମଠାଧୀଶ ଓ ଅତିଥିମାନଙ୍କୁ ଶ୍ରୀମନ୍ଦିର ଭକ୍ତ ନିବାସରେ ରଖାଯିବ। ତେବେ କାର୍ଯ୍ୟକ୍ରମର ସୂଚନା ଅନୁସାରେ ପରିକ୍ରମା ପ୍ରକଳ୍ପର ହୋମଯଜ୍ଞ କାର୍ଯ୍ୟ ଜାନୁଆରୀ 12ରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶେଷ କରି ଜାନୁଆରୀ 12 ତାରିଖ ଦ୍ୱିତୀୟା ଶୁକ୍ରବାରରେ ଅପରାହ୍ନ 2ଟା 45ରୁ 4ଟା ପର୍ଯ୍ୟନ୍ତ ଗଜପତି ମହାରାଜାଙ୍କ ଦ୍ୱାରା ଶ୍ରୀନଅରରେ ଆଚାର୍ଯ୍ୟ ବର୍ଣ୍ଣ, ସନ୍ଧ୍ୟା 6ଟାରୁ 8ଟା ଭିତରେ ଅଙ୍କୁରାରୋପଣ କରାଯିବ। ଏହାପରେ ବିଭିନ୍ନ ନୀତିକାନ୍ତି ସହ 17 ତାରିଖ ସପ୍ତମୀ ବୁଧବାର ଦିନ ପଞ୍ଚକର୍ମ, ବାସ୍ତୁ ସାଧନ, ଅଧିବାସ ଓ ଫଳକ ଲୋକାର୍ପଣ ହେବ। ଦିନ 1:30ରୁ 2ଟା 25 ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି ଓ ପୁଷ୍ପାଞ୍ଜଳି ଦିଆଯିବ। ଏହା ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବେଦ ବିଦ୍ୟାର୍ଥୀ ବେଦପାଠ କରିବେ।
ଆମର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ସେମାନେ ଯେଉଁଭଳି ଆସିବେ, ତାଙ୍କୁ କିଭଳିଆ ଭଲ ଅନୁଭୂତି ନେଇ ପୁରୀରୁ ଯିବେ ଏବଂ ସେଥିପାଇଁ ଆମେ ବିଭିନ୍ନ ଯେଉଁ ଧର୍ମଶାଳା ରହିଛି ବା ଆମର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେଗୁଡ଼ାକୁ ବୁକ୍ କରାଯାଇଛି ଏବଂ ସେମାନେ କିଭଳିଆ ଭଲ ଅନୁଭୂତି ରହିବେ, ତାଙ୍କ ପାଇଁ ଡେଡିକେଟେଡ୍ ଟିମ୍, ତା ଉପରେ ମଧ୍ୟ ପ୍ରିପାରେଟରୀ ପ୍ଲାନିଂ କରାଯାଉଛି। ସେମାନେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପରିକ୍ରମା କରିବେ ଏବଂ ଭଲ ଅନୁଭୂତି ନେଇ ଯେମିତି ପୁରୀରୁ ଯିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ସୌନ୍ଦର୍ଯ୍ୟକରଣକୁ ସମସ୍ତେ ଆମ ଓଡ଼ିଶାବାସୀ ଅନୁଭବ କରିବା ଦରକାର ଯେ ଜଗନ୍ନାଥ ମନ୍ଦିର ଏଇଭଳିଆ ପରିସ୍ଥିତି, ଏଇଭଳିଆ କରିଡର ହେଇଛି, ଲୋକ ଦେଖିବା ଦରକାର। ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ପ୍ରତ୍ୟେକ ଇଏରୁ ଆସିବେ, ଗ୍ରାମରୁ ଆସିବେ, ତା ମାନେ ସ୍ୱାଗତଯୋଗ୍ୟ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କେବଳ ଶ୍ରୀମନ୍ଦିର ସୁରକ୍ଷା କରିଡର ନୁହେଁ, ସହର ସାରା ହୋଇଛି କଳେବର। ବଡ଼ଦାଣ୍ଡ ପାଲଟିଛି ଏକ ଆଧ୍ୟାତ୍ମିକ ଟନେଲ। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ କୋଠାକୁ ଫିକା ଗୋଲାପୀ ରଙ୍ଗରେ ରଙ୍ଗାୟିତ କରାଯାଇଛି। ତା ସହିତ ପୁରୀର ସମସ୍ତ ରାସ୍ତାଘାଟକୁ ଝୋଟି ଚିତାରେ ରଙ୍ଗୀନ କରାଯାଉଥିବା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କାନ୍ଥଗୁଡ଼ିକୁ ସ୍ୱତନ୍ତ୍ର ଐତିହ୍ୟ ଚିତ୍ର କରାଯାଇଛି। ମେଡିକାଲ ଛକରୁ ଆରମ୍ଭ କରି Atharnala, VIP road, Chakratirtha road, Marine Drive road, ମଠ ମନ୍ଦିରଗୁଡ଼ିକ ମଧ୍ୟ ନୂଆ ରୂପ ଦିଆଯାଇଛି। ସେପଟେ ଅଠରନଳାକୁ ଅନୁରୂପରେ ସଜାଯାଇ ସ୍ୱତନ୍ତ୍ର ସବୁଜିମା କରାଯାଇଛି। ସେପଟେ ଶ୍ରୀକ୍ଷେତ୍ରକୁ ଜାନୁଆରୀ 12ରୁ ରାଜ୍ୟରୁ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପରିକ୍ରମା ପ୍ରକଳ୍ପ ଦେଖିବାକୁ ଆସିବେ ଶ୍ରଦ୍ଧାଳୁ। ପର୍ଯ୍ୟାୟକ୍ରମେ ଦୈନିକ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 20,000 ଶ୍ରଦ୍ଧାଳୁଙ୍କ ଆଗମନ ଓ ଦର୍ଶନ ସହ ଫେରିବା ବେଳେ ଭୋଗପ୍ରସାଦ ଦେବାର ବ୍ୟବସ୍ଥା କରାଯାଇଛି।
ପୁରୀ ସହରବାସୀ ସମସ୍ତେ ସ୍ୱାଗତ କରିବେ। 147ଟି ଯେଉଁ ବିଧାନସଭା ମଣ୍ଡଳୀର ସବୁ ଭକ୍ତମାନେ ଆସିବେ, ଖାଲି ଲୋକଙ୍କ ଦର୍ଶନ ପାଇଁ ନୁହଁ କି ଏଇଟା ଟୁରିଷ୍ଟ ପ୍ଲେସ୍ ନୁହଁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ। ମହାପ୍ରଭୁଙ୍କ ଦର୍ଶନ ଏବଂ ଭୋଗ, ମହାପ୍ରଭୁଙ୍କ ମହାପ୍ରସାଦ, ଏ ଦୁଇଟାକୁ ପାଇକି ଯିବେ।
सारा सा क्लियर एकदम दिख रहा है। ऐसा लग रहा है कि मतलब कि हम लोग स्वर्ग में आ गए हैं, ऐसा मालूम होता है। बहुत अच्छा लग रहा है, अपने आप में बहुत ही अच्छा लग रहा है। क्या बताऊँ, मेरे पास तो शब्द ही नहीं है बोलने के लिए।
ଜାନୁଆରୀ 12ରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଓ ପ୍ରତିଷ୍ଠା ଉତ୍ସବକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର।
ନୂଆବର୍ଷକୁ ସ୍ୱାଗତ କରି ହିଷ୍ଟ୍ରି ଟିଭି 18।